ଆଜ୍ଞା।
ତାଙ୍କ ତୁଳ ପରେ ମୟୂର ଚନ୍ଦ୍ରିକା ଦିଶେ କି ସୁନ୍ଦର।
ପଣ୍ଡିତ ପ୍ରବର ଶୁଣୁଥିବେ ବସି ସ୍ଥିର, ସେ ପ୍ରଭୁ ଦରବାରେ କୃଷ୍ଣ କଥା ଯାହା ହେବ କାରବାର।
ଦେଖ କାଲା ବଂଶୀଧର, ତାଙ୍କ ତୁଳ ପରେ ମୟୂର ଚନ୍ଦ୍ରିକା ଦିଶେ କି ସୁନ୍ଦର।
ଯେତେବେଳେ ବାପା କ୍ରମାଗତ ଆଜି ରାତ୍ରକାଳୀନ ସମୟ ପହଞ୍ଚୁଛି, ରାତ୍ରଟି ବଢି ବଢି ଆସୁଥାଏ।
ବେ ହେଲା ହେଲା।
ଦିନରେ ସମସ୍ତେ ଆମେ କର୍ମକ୍ଷେତ୍ରରେ କର୍ମ କରୁଛେ, ରାତିରେ ମା ଶୋଉଛେ, ନୁହେଁ କି?
ବାସ୍। ଶୋଉଛେ। ହଁ।
ଦିନରେ କାମ କରୁଛେ, ରାତି ପରା ଭଗବାନ ସୃଷ୍ଟି କରିଛି କିଛି ସମୟ ବିଶ୍ରାମ ନେବା ପାଇଁ।
ବାସ୍।
ରାତିରେ କଣ ସମସ୍ତେ ଶୋଉଛନ୍ତି?
ଆଉ
କେତେ ଜଣ ବାକି ରହନ୍ତି ନା?
ହଁ।
କଳାକାର।
ନାଇଁ ମ।
ନାମ କୀର୍ତ୍ତନିଆ ଶୁଅନ୍ତିନି ରାତିରେ।
ଆଉ କଣ?
ଏଇଟା ସବୁ ଅଧା ଚୋର।
କୀର୍ତ୍ତନିଆ।
ମିଠା ଚୋର, ଅଧା ଚୋର ନୁହଁ।
କୀର୍ତ୍ତନିଆ ମାନେ କି ପାଲାବାଲା କି କଳାକାର ହୁଅନ୍ତୁ, ଆମ କୀର୍ତ୍ତନ ସରିବ 10ଟା 11ଟା ହବ, ଖାଇ ପିଇକି ଶୋଇଲା ବେଳକୁ 12ଟା।
ହଁ। ବାସ୍।
12ଟା ରାତିରେ ଯାହାର ଆମେ ଘଣ୍ଟେ ଅଧଘଣ୍ଟେ ଶୋଉଛେ ନା ଆଉ।
ବେ
ଏମିତି ଅଛନ୍ତି କେତେ ଜଣ।
ଏଠି ଆପଣ ଖାଇ ପିଇକିରି ପୁଣି ଶୋଇବେ?
ଆଉ
କୀର୍ତ୍ତନ ସରିଲା ଆପଣ ଘରକୁ ଯିବେ ନା ଆଉ ପୁଣି ଶୋଇବେ ଆହୁରି?
ଆଉ କଣ ଖାଇବୁ ପିଇବୁ ରହିବୁ, ପୁଣି କାଲି ଦି ପରେ ଯାଇକି ଯିବୁ।
ହଁ, ସକାଳ ବେଳୁ ଭାଇ ଆଉ ଗୋଟେ ଆୟୋଜନ କରିଦେଇଥିବେ, ଅଯଥାରେ ଖାଇବେ କାହିଁକି?
ଆଉ ଆଉ କଣ ର ପାଟି କରନି, ମୁଁ ଖାଲି ଖାଇବି, ତମେ ଯେମିତି ସବୁ ଉପାସରେ ରହିବ।
ଆମେ ଖାଇବୁ, ଆମେ ଗାଁ ବାଲାଙ୍କର।
ତମେ ଗାଁ ବାଲାଙ୍କର ପଇସା ମାଗିଲା ବେଳକୁ ଗାଁ ବାଲାକୁ ମାଗିବ ଦେବେ। ଚୌଧୁରୀ ବାବୁ, ରାତ୍ରଟି ବଢେ, ରାତିରେ ସମସ୍ତେ ଶୋଇଲେ ମଧ୍ୟ କେତେ ଜଣ ଶୁଅନ୍ତି ନାହିଁ।
ବେ ଆରେ କେତେ ଜଣ ଶୁଅନ୍ତିନି?
କିଏ କିଏ?
କିଏ କିଏ?
ପୂଜ୍ୟାସ୍ପଦ ମୋର ଜେଜେଗୁରୁ ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ ଭ୍ରମରବର ବେହେରା ଆଜ୍ଞା ସୁନ୍ଦର ପଦଟିଏ କୁହନ୍ତି।
କଣ କହିଲେ?
ପଦଟିଏ ଓଡ଼ିଶୀ କୀର୍ତ୍ତନ ଓଡ଼ିଶୀ ଗାଇବା, ରାତିରେ କିଏ କିଏ ଶୁଅନ୍ତିନି।
ମାର ମାର।
କହିଲେ ଇଏ ଶୟନରୁ ହେଲେ
ଏ
ଇଏ ବଞ୍ଚିତ କାନ
କୁହା ଗାନ କୁହା ଖଟୁଆ ଗାନ କୁହା ଖଟୁଆ।
ଏବେ ଯଥା ପେଚକବା ଦୁଡ଼ି ଶୃଗାଳ ରାତି।
ଆରେ ରାତି କବୁଆରେ ରାତି କବୁଆ ରାତି କବୁଆ ରାତି କବୁଆରେ ରାତି କବୁଆ ରାତି କବୁଆ।
ଦିନରେ ସମସ୍ତେ ଶୋଇଲେ ମଧ୍ୟ ରାତିରେ କୋଉ କୋଉ ମାନେ ନିଦ୍ରାରୁ ବଞ୍ଚିତ ହେଇଯାନ୍ତି।
ବେ ଆରେ କୋଉମାନେ ଶୁଅନ୍ତିନି?
ଶୟନରୁ ହେଲେ ବଞ୍ଚିତ
କାନ କୁଆ ଖଚୁଆ।
କାନ କୁହା ଖଚୁଆ।
ବା
ଯୋଉମାନେ ମା ଚୁଗୁଲିଆ ଲୋକ, ତାଙ୍କୁ ରାତିରେ କେବେ ନିଦ ହବ?
ବେ ନାଇଁ ନାଇଁ,
ଚୁଗୁଲିଆ ଲୋକକୁ ଭାଇ ରାତିରେ ନିଦ ହବ?
ଭାତ ହଜମ ହବନି ନ କଲେ।
କୁଆଡେ ହବ?
ଓ
ସେ ତ ସାହୁଘର କଥା ପରିଡ଼ାରେ, ପରିଡ଼ା ଘର କଥା ପ୍ରଧାନରେ, ଏମିତି ରାତି ଯାକ ଟୁଙ୍ଗୁରୁ ମୁଙ୍ଗୁରୁ ହଉଥିବ, ତାକୁ ଆଉ କୁଆଡେ ନିଦ ହବ?
ବେ ନାଇଁ ନାଇଁ।
ସେ ଭାବୁଥିବ ଖାଲି ଅମକ ଘର ସମକ ଘର ଭିତରେ କଳି ମଞ୍ଜିଟା ବୁଣିଲି, ତାଙ୍କର ବାଡିଆ ପିଟା ହେଇକି ନିଆଁ ଧୁଆ ହେଲେ କି ନାହିଁ, ତା କାନଟା ସେଇଆ ଥିବ, ତାକୁ ଆଉ କୋଉଠି ନିଦ ହବ?
ବା କାଇଁ ବାଡ଼ିଆ ପିଟା ହେଲେ ନାଇଁ? ହଁ,
ସେଇଥିପାଇଁ ପରା କୁହାଯାଇଛି ଚେଇଁ ଶୋଇଥିବ ଯିଏ,
ନା ତାକୁ ଉଠେଇବ କିଏ?
ଚୁଗୁଲିଆଙ୍କୁ ନିଦ ହବ।
ନା।
ପେଚକ କହିଲେ ପେଚା, ବାଦୁଡି, ଶୃଗାଳ ବୋଲନ୍ତେ ବିଲୁଆ, ଏମାନଙ୍କୁ ରାତିରେ ନିଦ ହୁଏନି।
ବେଟା ବାଦୁଡ଼ି, ବା ନିଦ ନାଇଁ।
ଏହିପରି ସମସ୍ତଙ୍କ ଆଖିରେ ନିଦ ହେଲା ମଧ୍ୟ ଜଣଙ୍କ ଆଖିରେ ଆଜି ନିଦ ନାହିଁ।
ସେ ଜଣକ କିଏ?
ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ, ମହାଭାରତ ଯୁଦ୍ଧର ଅଧିନାୟକ, ସେ ଶୋଇକି ଚିନ୍ତା କରୁଛି।
ବାସ୍
ଆଉ ଏକ ବିଶେଷ ଘୋଷଣା, ଗାୟିକା ମହାଶୟଙ୍କର କହିବା ଗାଇବାରେ ଜୟନ୍ତୀ ଫେବ୍ରିକେସନ ସୁଭାଷ ଭାଇ 101 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ବାସ୍, କଣ ଚିନ୍ତା କଲେ?
ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜୟ।
ଜୟ କଳା। ସବୁ ନେଇକିରି ପୁଅ ଘରକୁ ପଳା,
ଅଧାରୁ ଅଧାରୁ ପଳେଇବ,
ସବୁ ନେଇକି ଘରକୁ ପଳା। ହଁ।
ଆଉ ବଳକା ତକ ଯୋଉ ଅଛି ତାକୁ କିଏ ନବ?
ଲାଷ୍ଟ ଯାଏ ରହିଲେ ଆହୁରି ହବ ନା।
ଇଏ ପରା ସବୁବେଳେ ମୋର ଟଙ୍କା।
ଆଉ କହିଛନ୍ତି ଅଜାଲ ମତେ ନେଇଯାଅ ଗାଇବା ପାଇଁ।
ହଁ, ତେଣୁ
ବା
ସୁଭାଷ ବାବୁ ପ୍ରଦାନ କରିଛନ୍ତି 100 କୋଟି ଭାରତୀୟ ମୁଦ୍ରା।
ବାବା
ସୁ କହିଲେ ଉତ୍ତମ, ବାସ କହିଲେ ବାସନା, ଉତ୍ତମ ବାସନା ବା ଉତ୍ତମ ଚରିତ୍ର।
ବାସ୍ ବା ଘର ବା
ଭଗବାନ ଗଢ଼ି ତୋଳନ୍ତୁ, ଭବିଷ୍ୟତକୁ ଉଜ୍ଜଳ କରନ୍ତୁ, ଧନ ଧାନ୍ୟ ଲକ୍ଷ୍ମୀ ଘରେ ବିରାଜମାନ କରନ୍ତୁ, ହସ୍ତରେ ଚଣ୍ଡୀ ବିରାଜମାନ କରି ହସ୍ତମୁଠାକୁ ଟାଣ କରି ଭବିଷ୍ୟତକୁ ଉଜ୍ଜଳ କରି ଅନୁଷ୍ଠାନର ମଙ୍ଗଳ କରନ୍ତୁ।
ବାସ୍
ସର୍ବେ ବୋଲ ଆନନ୍ଦେ କବା।
ହରି ବୋଲ।
ଆଉ କଣ ଅଜାଲ ମତେ ନେଇଯା ଗାଇବାକୁ କହିଦିଆ, ସେଇଠି ତ ନାଗିଥାଉ। କହିଲେ ଅଜାଲ ମତେ ନେଇଯା,